ଅର୍ଗସର ରିପୋର୍ଟର କି ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ କଥା ନୁହଁ, ଇଏ ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା କଥା ଆସୁଛି। ଏବଂ ଆପଣ ଶୁଣିଥିବେ ଯେ ସେ କେଉଁ ଅହଙ୍କାର ଆଉ ଗର୍ବରେ ଗତକାଲି ରିଆକ୍ସନ୍ ଦେଉଥିଲେ, ଏକଥା କହୁଥିଲେ ଯେ ମୋ ସୁରକ୍ଷାକର୍ମୀକୁ ଧକ୍କା ମାରିକି ସେମାନେ ଭିତରକୁ ପଶିଥିଲେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ସେଠି ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ ଏବଂ ତାଙ୍କ ସୁରକ୍ଷାକର୍ମୀ ପରମିସନ୍ ଦେଲେ, ତାଙ୍କ ସୁରକ୍ଷାକର୍ମୀ ନେଇକି ଦେଖେଇଲେ ଯେ କେଉଁ ଜାଗାରୁ ଭିଜୁଆଲ୍ ନିଆଯିବ। ଏବଂ ଯଦି ରଘୁନନ୍ଦନ ଦାସ କହୁଛନ୍ତି ଯେ ସୁରକ୍ଷାକର୍ମୀଙ୍କୁ ଧକ୍କା ମାରିକି ଆମ ରିପୋର୍ଟର ଭିତରେ ପଶିଛନ୍ତି, ତାହେଲେ ତାର ଭିଡ଼ିଓ କ୍ଲିପିଂସ୍ ଦେଖାନ୍ତୁ, CCTV footage ଦେଖାନ୍ତୁ। ଏବଂ କୁକୁର ଛାଡ଼ିବା, ଯିଏ ବି ହଉ, ଜଣେ ସାମ୍ବାଦିକ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ଉପରକୁ କୁକୁର ଛାଡ଼ିବା ଇଏ ଗୋଟେ ଦଣ୍ଡନୀୟ ଅପରାଧ ଏବଂ ପୁଲିସ ଏ ଦିଗରେ ତୁରନ୍ତ ଆକ୍ସନ୍ ନେବା କଥା ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏଇଥିପାଇଁ ଯେ ଇଏ ଗୋଟେ ଇଣ୍ଟେନ୍ସନାଲି ହେଇଛି, ଇଏ ଜାଣିଶୁଣି ସେ କରିଛନ୍ତି। ଏଇଥିପାଇଁ ଯେହେତୁ ବବି ଦାସଙ୍କ କେଳେଙ୍କାରୀର ଖୁଲାସା ହେଉଥିଲା ଏବଂ ସେ ତାଙ୍କ ବସ୍, ସେଇଥିପାଇଁ ତାଙ୍କ ଉପରେ କୁକୁର ଛାଡ଼ିଦେଲେ। ଯେତେବେଳେ ଶୁଣିଲେ ଅର୍ଗସର ନାମ, ମୁଁ କାଲି ଶୁଣୁଥିଲି ତାଙ୍କ ରିଆକ୍ସନ୍, ସେ କହିଲେ ଯେ ମୁଁ ସେ ସାମ୍ବାଦିକ କି ସେ କିଏ ମୁଁ ଜାଣିନି। ଆଜ୍ଞା, ଆପଣ I&PR ମନ୍ତ୍ରୀ ଥିଲେ, ଜଣଙ୍କ ହାତରେ ବୁମ୍ ଅଛି, ଆପଣ ପଚାରୁଛନ୍ତି କେଉଁ ଚ୍ୟାନେଲ୍, ସେ କହୁଛନ୍ତି ଅର୍ଗସ ଚ୍ୟାନେଲ୍, ଆପଣ ମିଛ କହୁଛନ୍ତି। ଆପଣ ଦିନରେ କାହାକୁ ଲାଇଟ୍ ଦେଖାଉଛନ୍ତି, ଜଣା ଜଳଜଳ ହେଇକି ଦିଶୁଛି। ଆଜ୍ଞା, ଆପଣ କହୁଛନ୍ତି ଯେ ଜବରଦସ୍ତି ପଶିଲେ ମୋ ପ୍ରାଇଭେସି। ଆଜ୍ଞା, ସେଇଟା ସରକାରୀ କ୍ୱାର୍ଟର, ଏକରେ ଆପଣ ବିଧାୟକ ନାହାନ୍ତି, ଆପଣ ସେଠି ରହିଛନ୍ତି, ଆପଣଙ୍କ ସରକାରୀ ବାସଭବନ ସେଇଟା ଏବଂ ସେ ପରମିସନରେ ଯାଇଛନ୍ତି। ମୁଁ ଦୃଢ଼ତାର ସହିତ କହୁଛି, ସେ ପରମିସନ ନେଇକି ଯାଉଛନ୍ତି। ଯେଉଁମାନେ କହୁଛନ୍ତି ଯେ ବିନା ଅନୁମତିରେ ଗଲେ ସେଥିପାଇଁ ଭଲ ହେଇଛି, ସେମାନଙ୍କୁ ଏ ଉତ୍ତର ଲଜ୍ଜିତ ହେବା କଥା, ସମ୍ବେଦନହୀନ ସେମାନେ। ଏବଂ ରଘୁନନ୍ଦନ ଦାସ ଜଣେ ବୟସ୍କ, ଜଣେ ବରିଷ୍ଠ ନେତା, ତାଙ୍କଠାରୁ କଦାପି ଆଶା କରାଯାଏ ନାହିଁ। ଏବଂ ତାଙ୍କ ଦଳ କୁହେ ଯେ ଭଦ୍ର ନମ୍ର ହୁଅ, ଇଏ ଭଦ୍ର ଆଉ ନମ୍ରତାର ଉଦାହରଣ ଇଏ। ଏବଂ ଯେଉଁ କଥା ନବୀନ ପଟ୍ଟନାୟକ କୁହନ୍ତି, ସମସ୍ତଙ୍କୁ ଉପଦେଶ ଦିଅନ୍ତି, ଏଭଳି ଉପଦେଶ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଦଳର କେହି ମୁହଁ ଖୋଲୁନାହାନ୍ତି କି ଆକ୍ସନ୍ ବି ହେଉନି ଏବଂ ପୁଲିସ ବି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇପାରିବନି। ପୁଲିସ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଏବଂ ମୁଁ ପୁଣି ଥରେ ଆହ୍ୱାନ କରୁଛି ରଘୁନନ୍ଦନ ଦାସଙ୍କୁ, ଆପଣଙ୍କର ଯଦି ସସାହସ ଅଛି, ଆପଣ CCTV footage ଦେଖାନ୍ତୁ ଯେ କେଉଁଠି ଆମ ରିପୋର୍ଟର, ଜଣେ ମହିଳା ସାମ୍ବାଦିକ, କେଉଁଠି ଜଣେ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରକୁ ଯାଇଛନ୍ତି। ଏବଂ ସୁରକ୍ଷାକର୍ମୀକୁ ଧକ୍କା ମାରିଲେ ଆଉ ସେ ଚୁପ୍ ରହିଲେ, ତାଙ୍କ ମାଲିକଙ୍କୁ ଡାକିଲେନି, କିଛି ହୋହାଲା କଲେନି, ଆହୁରି ଧକ୍କା ଖାଇକି ସେ କହିଲେ ଯାଇକି ଫୁଟେଜ୍ ନିଅ। ଏଇଟା ପ୍ରାକ୍ଟିକାଲି ସମ୍ଭବ? ଏଇଟା କିଏ ଗ୍ରହଣ କରିପାରୁଛନ୍ତି? ଏବଂ ଯେଉଁମାନେ କହୁଛନ୍ତି ଯେ ଠିକ୍ ହେଇଛି, ସେମାନେ ନିଜେ ସେଇ ଜାଗାରେ ନିଜକୁ ରଖିକି ଦେଖନ୍ତୁ, ତାଙ୍କ ଘରର ସମ୍ପର୍କୀୟ କିମ୍ବା ତାଙ୍କର ଭଉଣୀ କିଏ ହେଇଥାନ୍ତା, ତାଙ୍କ ଉପରୁ କୁକୁର ଛଡ଼ା ହେଇଥାନ୍ତା, କ'ଣ ହେଇଥାନ୍ତା, ସେ ନିଜେ ଫିଲ୍ କରନ୍ତୁ। ମୁଁ ଆଉ ଥରେ ଦୃଢ଼ତାର ସହିତ କହିବି ଏବଂ ଡିମାଣ୍ଡ କରିବି। ଆମେ ଡିସିପିଙ୍କୁ ବି ଭେଟିଥିଲୁ, ସେ ଆଇନ ଅନୁସାରେ କାର୍ଯ୍ୟ ହେବ ବୋଲି କହିଥିଲେ। ମୁଁ ଆଉ ଥରେ ଦାବି କରୁଛି, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯାଉ।